ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଠେଲା ଗାଡ଼ି ଉଠା ଦୋକାନୀମାନଙ୍କ ଧାରଣା। ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଠେଲା ଗାଡ଼ି ଉଠା ଦୋକାନୀମାନେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ହିଞ୍ଜିଳିକାଟୁ 59 ଜାତୀୟ ରାଜପଥ ଏବଂ ବସଷ୍ଟାଣ୍ଡ ସାଇଡ୍ରେ ରହିଥିବା ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀଙ୍କୁ ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ଦୋକାନ ଖୋଲିବା ପାଇଁ ମନା କରାଯାଇଥିଲା। ତେବେ ବିନା ନୋଟିସରେ 2 ଦିନ ଧରି ସେମାନଙ୍କ ଦୋକାନ ବନ୍ଦ ରହିଥିବା ବେଳେ ଆଜି ସକାଳେ କିଛି ଠେଲାଗାଡ଼ି ଉଠା ଦୋକାନୀ ବ୍ୟବସାୟୀମାନେ ମିଳିତ ଭାବରେ ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ଧରି ସେ ସ୍ଥାନରେ ଠେଲାଗାଡ଼ି ଉଠା ଦୋକାନୀମାନେ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ବର୍ତ୍ତମାନ ପୌର ପରିଷଦ ବିନା ନୋଟିସରେ ଆଜିକୁ 2 ଦିନ ହେଲାଣି ସେମାନଙ୍କୁ ସେଠାରେ ଦୋକାନ ଖୋଲିବା ପାଇଁ ମନା କରୁଛନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ସେ ସ୍ଥାନରେ ବ୍ୟବସାୟ କରିବା ପାଇଁ 1 ଟଙ୍କାରୁ 10 ଟଙ୍କା ଟିକସ ବା ପାନୁ ପୌର ପରିଷଦକୁ ପୈଠ କରିଆସୁଥିବାର ମଧ୍ୟ ଜଣାଇଛନ୍ତି। ତେବେ ହଠାତ୍ ପୌର ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିବା ସହିତ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଖବର ପାଇ ପୌର ପରିଷଦର ଅଧ୍ୟକ୍ଷ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ସମସ୍ତ ଉଠା ଗାଡ଼ି ବ୍ୟବସାୟୀମାନଙ୍କର ନାମ ଲିଖିତ ଆକାରରେ ଦେବା ପାଇଁ କହିଥିଲେ ଏବଂ ଏହାର ସମାଧାନ ପାଇଁ କିଛି ସମୟ ମାଗିଥିଲେ। ତାପରେ ବ୍ୟବସାୟୀମାନେ ଧାରଣାରୁ ଓହରି ଯାଇଥିଲେ।
ମୁଁ 30 ବର୍ଷ ହେଲା ଦୋକାନ କରି ବସଷ୍ଟାଣ୍ଡ ଭିତରେ ବାହାରେ କରୁଛି, କିନ୍ତୁ ଏବେ ମୋତେ ବିତାଡ଼ିତ କରୁଛନ୍ତି। କିନ୍ତୁ ମୁଁ କେମିତି ପଇସା ନାହିଁ, ମୋର 2ଟା ପିଲାକୁ ଧରିକି ମୁଁ ଚଳୁଛି।
30 ବର୍ଷ ହେଲା ଆପଣ ଦୋକାନ କରିଛନ୍ତି?
ହଁ, ମୁଁ ଠେଲା ଗାଡ଼ିରେ ଦୋକାନ କରୁଛି।
ପାନୁ ଠିକ୍ ସେ ବାନ୍ଧୁଛନ୍ତି?
ପାନୁ ହଁ, ଠିକ୍ ବାନ୍ଧୁଛି। 2-3 ବର୍ଷ ହେଲା ନେଉନାହାନ୍ତି ସେମାନେ।
କ'ଣ ପାଇଁ ନେଉନାହାନ୍ତି?
ସେମାନେ ନେଉନାହାନ୍ତି, ମାଗିନାହାନ୍ତି, ଆମେ ଦେଇନୁ।
ସମସ୍ତେ ଏ ଯେଉଁ ନିୟମଟା ସମସ୍ତ ପାଇଁ ଲାଗୁ ଅଛି ନା ଆପଣ ପାଇଁ?
ଏ ନିୟମଟା ସମସ୍ତଙ୍କ ପାଇଁ କି।
ନା ଖାଲି ବସଷ୍ଟାଣ୍ଡରେ ଲାଗୁ ଅଛି?
ବସଷ୍ଟାଣ୍ଡରେ କେବଳ ଏଇଟା ପାନୁ ନେଉନାହାନ୍ତି ନା ଚାରିଆଡ଼େ ପାନୁ ନେଉଛନ୍ତି?
ସେଇଟା ମୁଁ ଜାଣିନି, କିନ୍ତୁ ଆମଠୁ ନେଉନାହାନ୍ତି।
ଦାସ, ଆମର ପୁଷ୍ପଭଣ୍ଡା ଫୁଲ ଭଣ୍ଡାର ଅଛି। ମୋର ଭାଇମାନେ ଠେଲା ଗାଡ଼ି କିଏ 300 ଟଙ୍କା, କିଏ 400 ଟଙ୍କା, ପେଟ ପାଟଣା ପାଇଁକି 12 ଘଣ୍ଟା କି 8 ଘଣ୍ଟା ଯାହାକି ରାସ୍ତା କଡ଼ରେ ଅଛି। ଆଜିକି ପାନୁ ଆମେ ଦେଇଥିଲୁ 10 ଟଙ୍କା। ଆଜିକି ଆମ ଟିକେ ରୁମ୍ ନାହିଁ, କୌଣସି ସହଯୋଗ ନାହିଁ, ପ୍ରଶାସନ କୌଣସି ସହଯୋଗ କରୁନି। କାହିଁକି ସହଯୋଗ କରୁନି? କ'ଣ ପାଇଁ ସହଯୋଗ କରୁନି? ସିଏ ଆସୁଛି ଠେଲା ଗାଡ଼ି ନେଇଯାଉଛି ମ୍ୟୁନିସିପାଲିଟି, ଇଏ ଆସିକି ଠେଲା ଗାଡ଼ି ନେଇଯାଉଛି। ଆମେ ତ ଜିନିଷଟା ନେଲେ ନା ପେଟ ପୋଷିବୁ ନା। ଆପଣ କୁହନ୍ତୁ। ମୁଁ ପ୍ରଶାସନ ଏତିକି ଅନୁରୋଧ କରୁଛି, ଯାହା କିଛି ଆମେ ବସଷ୍ଟାଣ୍ଡରୁ ଆମକୁ ରୁମ୍ ଦିଆଯାଉ, ଏତିକି ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ମୋର ଭାଇମାନେ ସମସ୍ତେ କିଏ କୋଟିପତି ଆମେ ନେଇକିରି ବ୍ୟାଙ୍କ ବାଲାନ୍ସ କରିଗଲି ଭାବୁନୁ, ଆମେ ପେଟ ପାଟଣା ପିନ୍ଧିଲି ଏଠିକି ଆମେ ରାସ୍ତା କଡ଼ରେ ଆଜି ଠେଲା ଗାଡ଼ି ଲଗେଇକିରି ଆମେ ଯାହା ବି କିଛି ବେପାର ବାଡ଼ି କରୁଛୁ।
ହେଲା ଯିବା।
ମୁଁ ବସନ୍ତ କୁମାର ସାହୁ। ମୋର ପରିବାର ପୋଷିବା ପାଇଁ ହେଲି ମୁଁ ରୋଡ଼ କଡ଼ରେ ଫୁଟପାଥରେ ମୋର ଷ୍ଟେସନାରୀ ଜିନିଷ ବିକ୍ରି କରୁଛି। ଆଉ ମ୍ୟୁନିସିପାଲିଟି ଆସିକରି ପ୍ରତ୍ୟେକ ଦିନ ଏଇଟା ଦୋକାନ କରନ୍ତୁ ନାହିଁ ବୋଲି ସେ ମନା କରୁଛନ୍ତି। ଆମେ ଚଳିବୁ କେମିତି? ଆମ ପରିବାର କେମିତି ପୋଷିବୁ? ଆମର ପରିବାର ପୋଷିବା ପାଇଁ ଆମର ଆଉ କୌଣସି କ୍ଷମତା ନାହିଁ। ଆମକୁ ଚାକିରି ବାକିରି ନାହିଁ କି ଆମର ପୁଅ ଝିଅ ପାଇଁ ଚାକିରି ବାକିରି ନାହିଁ। ମୁଁ ନିଜେ ଜଣେ ଖଟିଲେ ମୋ ପରିବାର ପୋଷୁଛି ଆଜ୍ଞା। ଏ ଜିନିଷଟା ଆପଣ ଗୋଟେ ଅନୁରୋଧ କରି ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଜିନିଷ ଆପଣ କେମିତି ଆମକୁ ଥଇଥାନ କରିବେ, ଏ ଜିନିଷ ଆପଣ ବୁଝାବୁଝି କରିକିରି ଆମକୁ ଥଇଥାନ କରନ୍ତୁ। ମୁଁ ଏତିକି କହି ମୋର ଅଭିଜ୍ଞତା।
ଆପଣ କେତେ ବର୍ଷ ହେଲା ପାନୁ ବାନ୍ଧୁଛନ୍ତି?
ମୁଁ ବର୍ତ୍ତମାନ ପାନୁ ଦେବାର ପ୍ରାୟ ଆଜିକି 15 ବର୍ଷ କି କେତେ ହେବ। ବର୍ତ୍ତମାନ ପାନୁ ନେଉନାହାନ୍ତି। ଆମେ 2 ଟଙ୍କାରୁ ଆରମ୍ଭ କରିକିରି 10 ଟଙ୍କା ପର୍ଯ୍ୟନ୍ତ ଆମେ ପାନୁ ଦେଇ ଆସୁଥିଲୁ। ବର୍ତ୍ତମାନ ଆମେ ଦାବି କରିବା ଯୋଗୁଁ ଏବେ ମାଗୁନାହାନ୍ତି। ଆମକୁ କହୁଛୁ ଯେ ତମେ କିଛି ଏଇଠି କରୁନ, ତମେ ଏଇଠି ଉଠ, ଏ ରାସ୍ତା ଅବରୋଧ ହେଉଛି, ଏଇଠି କରିବାକୁ ହେବନି ବୋଲି ମନା କରୁଛନ୍ତି। ଆପଣ ଅନ୍ୟ ଦୋକାନ ପ୍ରତ୍ୟେକ ବସଷ୍ଟାଣ୍ଡରେ ଘର ହେଉଛି, କିନ୍ତୁ ବର୍ତ୍ତମାନ ଏଇ ବସଷ୍ଟାଣ୍ଡରେ କାହିଁକି ଘର ହେଇନି?
ବାକି ରାସ୍ତା ହଉନି, ଅଟୋ ଷ୍ଟାଣ୍ଡ ଅଛି, ରାସ୍ତା ହଉନି। ଏଇ ଆମର ନୀଲି ପର୍ସ ଅଛି,
ଏଇ ସରକାର କ'ଣ ଆମ ପାଇଁ ନିୟମ ଅଲଗା କି? ମୁଁ ଆପଣଙ୍କୁ ଏଇ କଥା କୋଶ୍ଚିନ୍ କରୁଛି। ଆଉ ଏ ହିଞ୍ଜିଳିକାଟରେ କାହିଁକି ବସଷ୍ଟାଣ୍ଡରେ ଘର ହେଇପାରୁନି? ରୁମ୍ ବି ଆମ ପାଇଁ ଦେଉନାହାନ୍ତି।
ଟିକେ ଜୋର କୁହ, କୁହ।
ରୁବା ପ୍ରତିମା ମଲ୍ଲିକ। ମୋ ସ୍ୱାମୀ ଥିଲା, ଦୋକାନ କରିଥିଲା 20-25 ବର୍ଷ ହେଲା। ଏବେ ମରିକି 10 ବର୍ଷ ହେଲା। 2ଟା ଝିଅ ଗୋଟେ।
ସାନ। ଆମେ କେମିତି ଚଳିବୁ? ତଳେ ବସୁଛୁ, ସେଇଟାକୁ ବେଲେ ଉଠେଇ ଦେଉନାହାନ୍ତି। ସେଇଟା ଆମେ କେମିତି ଚଳିବୁ?
Bureau report, Sangharsh TV.